ସେ ଷ୍ଟେଜ୍ ବାନ୍ଧିଲେ, ଲାଇଟିଂ ମାନେ ଆଲୋକିତ କଲେ ଆମେମାନେ ଷ୍ଟେଜ୍କୁ ଚଢ଼ୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଦୁଇ ପଇସା ପାଉ। କିନ୍ତୁ ମୋ ଭାଇ ମାନେ ଆଜି ବେଡ଼୍ରେ ପଡ଼ିଛନ୍ତି। ଗୋଟେ ଭଉଣୀ ଆସିଛି ଆଉ ଭାଇ ଦେଖିଦେଲା, ଲୁହ ରହିପାରିବ? ବହୁତ କଷ୍ଟ ହେଲା। ମୋ ଭାଇଙ୍କି ବି କଷ୍ଟ ହେଲା। ମୋ ଭଉଣୀ ପଳେଇ ଆସିଛି ମୋତେ ଦେଖିବାକୁ ବେଡ଼୍କୁ। ମୋତେ ବି ବହୁତ କଷ୍ଟ ହେଲା। ମୁଁ ମୋ ପରିବାର, ମୋ ଭାଇ, ମୁଁ ତାଙ୍କୁ କେମିତି ଛାଡ଼ିକି ରହିବି ମୋ ଘରେ? ସେଥିପାଇଁ ମୁଁ ବି ପଳେଇ ଆସିଲି। ଭାଇଙ୍କର ଦେଖିଲି ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ଦୁଇଟା ଗୋଡ଼ ଫ୍ରାକ୍ଚର୍ ହେଇଯାଇଛି, ଏତେ ଏତେ ଫ୍ରାକ୍ଚର୍ ହେଇଯାଇଛି। ତାପରେ ଆଉ ଗୋଟେ ଭାଇଙ୍କର, ରବି ଭାଇଙ୍କର ହାତ ମାନେ ପାଖରେ ବହୁତ ଜୋର ମାଡ଼ ହେଇଛି। ଆଉ ଗୋଟେ ଭାଇଙ୍କର ମଥା ମାଡ଼ ହେଇଯାଇଛି। ଆଉ ଗୋଟେ ଭାଇଙ୍କର ପଛ ପଟ ମାଡ଼ ହେଇଯାଇଛି, ମଥା ମାଡ଼ ହେଇକି ଷ୍ଟିଚ୍ ପଡ଼ିଛି। ଆଉ ଗୋଟେ ଭାଇଙ୍କର କାନ ମୂଳି ଏଇ ସାଇଡ଼୍ରେ ପୁରା ମାଡ଼ ହେଇଯାଇଛି, ମାଡ଼ ହେଇଯାଇଛି ପୁରା ଏକଦମ। ସେ ଏମିତି ମୁହଁ କରିପାରୁନାହାନ୍ତି, ଏମିତି କରି ରହୁଛନ୍ତି। ବହୁତ କଷ୍ଟ ଲାଗୁଛି ବହୁତ। ମାନେ ମୋ ଭାଇମାନେ କ'ଣ କହିବି, ମୋ ଭାଇମାନଙ୍କ ବିଷୟରେ ଯେତେ ବି କହିଲେ କମ୍ ହେବ। ତାଙ୍କ ପାଇଁ ଆମେ ଯଦି ଦୁଇ ପଇସା ଇନକମ୍ କରୁଛୁ ନା, ତାଙ୍କ ପାଇଁ। ତାଙ୍କର ସେ ଷ୍ଟେଜ୍ ବାନ୍ଧିଲେ, ଲାଇଟିଂ ମାନେ ଆଲୋକିତ କଲେ ଆମେମାନେ ଷ୍ଟେଜ୍କୁ ଚଢ଼ୁ ଆଉ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ଦୁଇ ପଇସା ପାଉ। କିନ୍ତୁ ମୋ ଭାଇମାନେ ଆଜି ବେଡ଼୍ରେ ପଡ଼ିଛନ୍ତି। ହଁ, କିଛିଟା ଲୋକମାନଙ୍କ ପାଇଁ ଲେବର କାର୍ଡ଼ ଅଛି, ଆଉ କିଛିଟା ଲୋକମାନଙ୍କର ଲେବର କାର୍ଡ଼ ହେଇପାରୁନି। ଯେଉଁମାନଙ୍କର ହେଇପାରୁନି, ପ୍ଲିଜ୍ ସେମାନଙ୍କୁ ମାନେ ମୁଁ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି, ସମସ୍ତଙ୍କୁ ହାତ ଯୋଡ଼ି, ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନଙ୍କର ଲେବର କାର୍ଡ଼ ନାହିଁ ସେମାନଙ୍କର ଲେବର କାର୍ଡ଼ କରିଦିଅନ୍ତୁ। ସେମାନେ ହେଉଛନ୍ତି ଟିକେ କମ୍ ପଇସା ପାଉଛନ୍ତି, ଯାହାର ଦରମା ହେଉଛି ମାସକୁ 10,000, 15,000, 20,000, ବହୁତ କଷ୍ଟରେ ପରିପୋଷଣ କରୁଛନ୍ତି ତାଙ୍କ ପରିବାରଟାକୁ। ଆଉ ତାଙ୍କର ଯଦି କାହାର, ଏଇ ମୋ ଭାଇଙ୍କର, ମାନେ ଏଇ ଦୁଇ ଭାଇଙ୍କର ଦେଖିଲି, ଗୋଟେ ଭାଇଙ୍କର ଗୋଡ଼ ପ୍ରୋବ୍ଲେମ୍ ହେଇଛି, ସେ ଚାଲିପାରିବନି 2 ମାସ 3 ମାସ, କେମିତି ସେ ଚଳିବ? ତାଙ୍କର ପେନସନ୍ ଆକାରରେ ବି କରାଯାଉ। ତାଙ୍କର ପେନସନ୍ ମାନେ ଯେଉଁମାନେ ମାନେ ପେନସନ୍ କରାଯାଉ, ଲେବରମାନଙ୍କର ପେନସନ୍ କରାଯାଉ, ଯାହାଦ୍ୱାରା କି ସେ କିଛି ପ୍ରୋବ୍ଲେମ୍ ହେଲେ ସେ ପେନସନ୍ ଆକାରରେ ମନ୍ଥଲି ପାଇବେ ଆଉ ତାଙ୍କ ପରିବାରଟା ମାନେ ଚଳିବ। ଏତିକି ମୁଁ ରିକ୍ୱେଷ୍ଟ କରୁଛି ଯେଉଁମାନେ ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ଅଛନ୍ତି ଆଉ ବାପି ଭାଇ ଅଛନ୍ତି, ଦୈତାରୀ ପଣ୍ଡା ଆଉ ହୀରାଲାଲ ଭାଇଙ୍କୁ ରିକ୍ୱେଷ୍ଟ କରୁଛି। କିଛିଟା ଅଛି ଆଉ କିଛିଟା ଯେଉଁମାନଙ୍କର ହେଇନି ସେମାନଙ୍କର କରାଇ ଦିଅନ୍ତୁ, ଆଉ କରେଇଦେବେ ମୋର ବିଶ୍ୱାସ ଅଛି। ହଁ, ମୁଁ ତାଙ୍କୁ ସହଯୋଗର ମୁଁ ଯେତିକି ହେଇପାରିଲା ହାତ ମୁଁ ବଢ଼େଇଲି। ସେମାନଙ୍କର ଡ୍ରେସ୍ ଫ୍ରେସ୍ ସବୁ ଚିରି ଯାଇଥିଲା। ମୋ ଭାଇମାନଙ୍କର ଗୋଟିଏ ଡ୍ରେସ୍ ପିନ୍ଧିଛନ୍ତି, ଆଉ ସେ ଡ୍ରେସ୍ ସେ ଗାଡ଼ି ଭିତରେ ରହିଯାଇଛି, ପେଟି ଭିତରେ ସେ ଚାପି ହେଇଯାଇଛି, ସେ ଆଉ ପାଇଲେନି। ମୋବାଇଲ ସବୁ ହଜିଯାଇଛି। ମୁଁ ତାଙ୍କ ପାଇଁ ବ୍ୟବସ୍ଥା କଲି, ତାଙ୍କ ଡ୍ରେସ୍ ଫ୍ରେସ୍ ମାନେ ବ୍ୟବସ୍ଥା କଲି, ଟିକେ ଚେଞ୍ଜ କରିବେ ଡ୍ରେସ୍ ଟିକେ, ସେ ବ୍ୟବସ୍ଥା କଲି। ଆଉ କ'ଣ ଖାଇବା ପିଇବା କରିବା ବ୍ୟବସ୍ଥା କଲି। ଆଉ ତାଙ୍କୁ କିଛି ଗଲାବେଳକୁ ମୁଁ କିଛି ଅର୍ଥ ଦେଇକି ଯିବି। ତାପରେ ଯେଉଁମାନେ ମୋ ଭାଇମାନେ ଚାଲି ଯାଇଛନ୍ତି, ମାନେ ସ୍ପଟ୍, ମୋ ଭାଇମାନେ ତାଙ୍କୁ ରାନୀ ପ୍ରିୟଦର୍ଶିନୀ ତ ଇନକମ୍ କରୁଛି, କାହା ପାଇଁ ଇନକମ୍ କରୁଛି? ନିଜେ ବଞ୍ଚିକି ମୋ ଭାଇମାନେ, ମୋ ଭଉଣୀମାନେ, ଯେଉଁମାନେ ଓଡ଼ିଶାବାସୀମାନେ ମାନେ ଅସୁବିଧା ହେଲେ ରାନୀ ପ୍ରିୟଦର୍ଶିନୀ ଛିଡ଼ା ହେଇ ଯଦି ପାରିବନି, ଇନକମ୍ କରିକି ଲାଭ କ'ଣ? ସେମାନଙ୍କ ପାଇଁ ମୁଁ ଇନକମ୍ କରୁଛି ଆଉ ଦୁଇ ପଇସା ସଞ୍ଚୟ କରି ରଖିଛି। ଆଉ ମୋ ତରଫରୁ ତାଙ୍କ ପାଇଁ ଯେଉଁ 6 ଜଣ ମାନେ ଡେଥ୍ କରିଛନ୍ତି, ସେମାନଙ୍କ ପରିବାର ପାଖକୁ ଯିବି, ମୋ ତରଫରୁ କିଛି ଅର୍ଥ ସାହାଯ୍ୟ କରିବି। ଆଉ ଯେଉଁମାନେ ମେଡ଼ିକାଲରେ ପଡ଼ିଛନ୍ତି, ତାଙ୍କର ଯେଉଁ ଉନ୍ନତି ଚିକିତ୍ସା, ଏଠି ଭଲ ଚିକିତ୍ସା ଦିଆଯାଉଛି, ଫିର୍ ବି ତାଙ୍କର ଆଉ ଟିକେ ଉନ୍ନତି ଚିକିତ୍ସା ପାଇଁ ଆମେ କଟକ ସ୍ଥାନାନ୍ତରିତ କରିବା ପାଇଁ ବ୍ୟବସ୍ଥା କରିଛୁ। ଆଉ କାଲି ସକାଳେ ବ୍ୟବସ୍ଥା ହେଇଯିବ, ସବୁ ବ୍ୟବସ୍ଥା ହେଇଯିବ। ଆଉ 6 ଜଣ ଅଛନ୍ତି, ତାକୁ ବି କରିଛୁ।